ଗାଡ଼ି ଚଲେଇକି ଆଉ କ୍ୟାମେରା ନ ଅନ୍ କରି, କାହିଁକିନା ଏ ଓଭରବ୍ରିଜ୍ ଉପରେ ଆପଣଙ୍କର ସବୁବେଳେ ଲାଗୁଥାଏ କ'ଣ ନା ଇଣ୍ଟରସେପ୍ଟର ଭ୍ୟାନ୍। ଯଦି ଆପଣ ଫୋନ୍ରେ କଥାବାର୍ତ୍ତା ହେଉଛନ୍ତି କି ଗାଡ଼ି ଆପଣଙ୍କର ଅଧିକା ସ୍ପିଡ଼ ଅଛି, ତେବେ ସେ ଦୂରରୁ 2-3 କିଲୋମିଟର ଦୂରରୁ ଆଗ ଫଟୋ ଉଠେଇ ରେଡ଼ି ରୁଡ଼ା କରିଦେଇଥିବେ ଫାଇନ୍ ପାଇଁ, ଯେ ଆପଣ ଘରକୁ ଯାଆନ୍ତୁ, ଆପଣଙ୍କ ଘରୁ ପଇସା ପତ୍ର ପଳେଇ ଯାଇଥିବ, ଆପଣ ସେ ପଇସାଟା ରଖିଦେବେ। ଆଉ ମାନେ ପଇସାଟା ନୁହଁ, କାଗଜଟା ରଖିବେ, ଆମକୁ ପଇସାଟା ଦେବେ। ଆରେ ଭାଇ, ଜୟ ଶ୍ରୀରାମ। ମୁଁ ହେଲି ଆପଣମାନଙ୍କର ଓଭାଇନା, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ବ୍ଲଗ୍ରେ। ତ ଭାଇମାନେ, ଫିଲହାଲ ଟାଇମ୍ ହେଇଗଲା କେତେଟା? ସକାଳର ପୁରା ରାଇଟ୍ 9ଟା। ଆମେ 9ଟା ଏଇଟା ଷ୍ଟାର୍ଟ ହେଉଛି ଆଜିର ପାଣିପାଗ କେଉଁଠୁ ନା ଆମ କ୍ଲିନିକ୍ ପାଖ ଏରିଆରୁ, ମାନେ ଶହୀଦନଗରରୁ। ତ ଭାଇମାନେ, ଏଇଟା ଥିଲା ଆଜିର ପାଣିପାଗ। ପାଣିପାଗ କଥା କହିଲେ ନସରେ, କ'ଣ ପାଇଁ ନା ଶହୀଦନଗର ଭିତରେ ତ ପାଣିପାଗ ଆପଣମାନେ ଦେଖି ଜାଣିପାରୁଥିବେ, କହିବାକୁ ପଡ଼ିବନି। ତା ସାଙ୍ଗେ ଲୋକମାନେ କିଏ କୁଆଡ଼େ ଯାଉଛନ୍ତି, କାହିଁକି କିଛି ଦେଖାଯାଉନି। ଆଉ ତା ସାଙ୍ଗେ ଜୁଡ଼ିଓ ମଲ୍, ସକାଳୁ ସକାଳୁ ନୂଆ ପ୍ୟାଣ୍ଟ ସାର୍ଟ ଦେଖିଲାଣି ମଣିଷ। ଏ ରହିଯାଅ, ପଶ ନାହିଁ। ତ ଚାଲ, ସକାଳୁ ସକାଳୁ ଗାଡ଼ି ଧରିକି ମୁଁ ବାହାରିଗଲି କୁଆଡ଼େ, କ୍ୟାମେରାଟା ବୁଲେଇ ଦିଏ। ତ ପାଣିପାଗ ଆପଣମାନେ ସମସ୍ତେ ଦେଖିପାରୁଥିବେ। ବର୍ତ୍ତମାନ ସକାଳୁ ସକାଳୁ ଗାଡ଼ି ଧରି ବାହାରିଗଲି ମୁଁ କୁଆଡ଼େ ନା ଯାଉଛି ଟିକେ କଳିଙ୍ଗନଗର କାମରେ। ତ ସେଠୁ ଆସିବି ଶହୀଦନଗର, ସେଠୁ ଆସିଲା ପରେ ପୁଣି ବ୍ଲଗ୍ଟା ଷ୍ଟାର୍ଟ ହେବ। ଷ୍ଟାର୍ଟ ହେବ ମାନେ ପୁଣି ବ୍ଲଗ୍ଟା ପୁଣି ଷ୍ଟାର୍ଟ କରିବି, ଆଗକୁ ଆଗକୁ ବଢ଼େଇବି। ତ ବର୍ତ୍ତମାନ ଚାଲ ଯିବା କେଉଁଠି? କଳିଙ୍ଗନଗର। ଆଉ କଳିଙ୍ଗନଗର ଯିବା ବାଟରେ ଯାହା କିଛି ସବୁ ହେବ, ବ୍ଲଗ୍ଟା ଆପଣମାନଙ୍କ ସାମ୍ନାରେ ହେବ। ଆଉ କ'ଣ, ମୁଁ ମୋ ସାମ୍ନାରେ ବି ହେବ, ଆପଣମାନଙ୍କ ସାମ୍ନାରେ ନୁହଁ, କ୍ୟାମେରାରେ ହେବ, ଯେଉଁଟାକି ଆପଣମାନଙ୍କ ପାଖରେ ପହଞ୍ଚିବ। ତ ଚାଲ, ଆଉ ଲେଟ୍ କରିବା, ବାହାରି ଯିବା କେଉଁଠିକି? କଳିଙ୍ଗନଗର। କାହିଁକିନା ମୁଁ ଆସି ସିଧାସଳଖ ପହଞ୍ଚିଗଲି କେଉଁଠି? ରୂପାଲି ଟ୍ରାଫିକ୍ରେ। ରୂପାଲି ଟ୍ରାଫିକ୍ରୁ ସିଧା ବାହାରିବି କଳିଙ୍ଗନଗର ୱିଦାଉଟ୍ ବ୍ରେକ୍ରେ। ଚାଲ, ସକାଳୁ ଗାଧୁଆ ପାଧୁଆ କିଛି ବି କରିନି, ସକାଳୁ ଗାଧୁଆ ପାଧୁଆ କିଛି ବି କରିନି, ଟୋଟାଲ୍ ସେମିତି ଉଠିଲି, ସିଧା ଆସିଲି କ୍ଲିନିକ୍ରେ ପହଞ୍ଚିଲି, ଦାନ୍ତ ବି ଘଷିନି, ସେମିତି ଆସି ପହଞ୍ଚିଛି। ତ ବର୍ତ୍ତମାନ ସିଧାସଳଖ ଏଠୁ କାମ ସାରିବି, କାମ ସାରି ଗଲା ପରେ ଘରକୁ ଯିବି, ଘରେ ଯାଇ ଦାନ୍ତପତ୍ର ଘଷାଘଷି କରିବି, ଗାଧୁଆ ପାଧୁଆ କରିବି। ତା ପୂର୍ବରୁ ଆଗ କାମ ପଡ଼ିଲା, ସେଥିଲାଗି କାମଟାକୁ ଆଗ ସାରିଦେବା। ସକାଳୁ ଟିକେ ଚାହା ବି ପିଇ ପାରିଲି ନାହିଁ, ସିଧାସଳଖ ପଳେଇ ଆସିଲି କ୍ଲିନିକ୍। ଆଉ ମୁଁ ତ ଦେଖି ଜାଣିପାରୁଥିବେ, ଆଉ ମୁଁ ତ ଖଡ଼ିଆଟା, ପ୍ରେମ ଭାଇ ତ ବଡ଼ ଖଡ଼ିଆଟା, ଆମେ ଦୁଇ ଜଣ ତ ଲେଟ୍ରେ ଉଠୁ, ଆପଣମାନେ ଜାଣିଛନ୍ତି। ଆଉ କ'ଣ, ଭୁବନେଶ୍ୱର ଏକା ଯେଉଁ କଣରେ କଣରେ ଯାଅ, ସବୁଆଡ଼େ ଫୁଲ ଗଛ ଫୁଲ ଗଛ ଲାଗିଯାଇଥିବ, ପୁରା ଅଲଗା ପ୍ରକାର ଦେଖାଯାଉଛି। ତା ସାଙ୍ଗେ ହଳଦିଆ ଫୁଲ ଓହଳିକି ଅଛି, ଏମିତି ଲାଗୁଛି କି ଯେମିତି ଦିନ ବେଳା ହଳଦିଆ ଲିଚୁ ଲାଇଟ୍ ଲଗେଇ ଦେଇଛି କିଏ। ତ ଚାଲ, ବର୍ତ୍ତମାନ ଆସିକି ସାମ୍ନାରେ ପହଞ୍ଚିଲି କେଉଁଠି? ବାଣୀ ବିହାର। ଓହୋ, ଫାଙ୍କା ଅଛି, ସମୟ ହେଇନି ତ ସେଥିଲାଗି ଏଠି ଲୋକ ଏତେ କ'ଣ ଠିଆ ହେଇଛନ୍ତି। ଓହୋ, ତ ଏଇଟା ଥିଲା ବାଣୀ ବିହାର। ବାଣୀ ବିହାର ବସ୍ ଷ୍ଟପ୍ରେ କେଯାଏ ସାରା ଲୋକ ଠିଆ ହେଇଛନ୍ତି ଦେଖ। ତା ସାଙ୍ଗକୁ ଏଠି ମୋ ବସ୍ଟା ହେଇଯାଇଛି, ଆମ ବସ୍ ଲାଗିଛି। ତା ସାଙ୍ଗକୁ ଆଗରେ ଆସିଗଲା ଆମର କ'ଣ ନା ଶନି ମନ୍ଦିର, ପ୍ରଭୁ ଶନିଦେବଙ୍କ ମନ୍ଦିର। ଏଇଟା ଥିଲା ଲେଫ୍ଟ ସାଇଡ଼୍ରେ, ଯେଉଁଟାକି ଆମର ଏଇଟା ଶନି ମନ୍ଦିର। ଏଠିକି ମୁଁ ଆସେ, ଆପଣମାନଙ୍କୁ ଦେଖେଇଛି ଭିଡ଼ିଓ କରିକି। ତା ସାଙ୍ଗକୁ ଆଗରେ ଆଉ କ'ଣ ଅଛି, ଚାଲନ୍ତୁ। ତ ଏଇଟା ଥିଲା ଆଚାର୍ଯ୍ୟ ବିହାର ଛକ। ଆଡ଼େ ଗଲେ ଆପୋଲୋ ହସ୍ପିଟାଲ, ଆଉ ସିଧା ଗଲେ ଜୟଦେବ ବିହାର। ତଳକୁ ଟିକେ ଖସିଲେ ଜୟଦେବ ବିହାର ହେଇଯିବ, ମୁଁ ଦେଖେଇଦେବି ଆପଣମାନଙ୍କୁ, ଜାଣିଥିବେ, ମୁଁ ଆପଣମାନଙ୍କୁ ଅଧିକା କ'ଣ ଦେଖେଇବି। ତ ଏଠି ମରା ହେଇଛି ଜୟଦେବ ବିହାର। ଦେଖ, ଏଠି ଜୟଦେବ ବିହାର ଜଙ୍କସନ୍, ତାର ସାମ୍ନା ଗଲେ ଖୋର୍ଦ୍ଧା ସିଧା। ଯଦି ଏଇଠୁ ଆପଣ ଏଇଠି ଓଭରବ୍ରିଜ୍ ଉପରେ ଚଢ଼ିକି ଯାଉଛନ୍ତି, ସିଆଡ଼ିକି ଖଣ୍ଡଗିରି ଆଡ଼ିକି ଯିବେ। ଆଉ ଏଇଠୁ ଯଦି ଆପଣ ସିଆଡ଼ିକି ଯିବେ ଜୟଦେବ ବିହାର, ସେ ଛକରୁ ରାଇଟ୍ ଗଲେ ପଟିଆ, ଆଉ ଲେଫ୍ଟ ଗଲେ କଳିଙ୍ଗ ଷ୍ଟାଡ଼ିୟମ୍। ଏଇଟା ତ କ'ଣ ଆପଣମାନେ ଜାଣିଥିବେ ଅଳ୍ପ ବହୁତ, ଆଉ ଆପଣମାନଙ୍କୁ ଜଣାଇବାକୁ ପଡ଼ିବନି, ସେପଟେ ପଳେଇଗଲେ ଆଉ ଦେଖାଯିବନି ସେଇଟା। ବାକି ସେଇଟା ଥିଲା ବ୍ୟାଡ଼ମିଣ୍ଟନ ଷ୍ଟାଡ଼ିୟମଟା। ବାକି ଏପଟେ କ'ଣ ସବୁ ବିଲ୍ଡିଂ ଫିଲ୍ଡିଂ କାମ ଚାଲିଛି, ସବୁ ଲାଗିଛି। ଏଗୁଡ଼ା କ'ଣ କ୍ରେନ୍ କହନ୍ତି ନା କ'ଣ କେଜାଣି, ଏଇଟା କ'ଣ କହନ୍ତି? ଯେ ଆପଣମାନେ ଜାଣିଛନ୍ତି କମେଣ୍ଟଟା କରିଦେବେ ତ, ମୁଁ ଜାଣିନି ଏଇଟା କ'ଣ। ବର୍ତ୍ତମାନ ଏଠୁ ଆସିଗଲା କ'ଣ ନା ଆମର ନୟାପଲ୍ଲୀ। ନୟାପଲ୍ଲୀ ପରେ way to Ravanapodi ground, way to Ravanapodi ground. ଏ ତଳେ ଗଲେ ଆପଣଙ୍କୁ ନୟାପଲ୍ଲୀ, ସିଆର୍ପି ଦୁଇଟା ଯାକ ମିଳିଯିବ ତଳେ ଗଲେ। ଆଉ ତଳେ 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 ଯଦି ଯିବେ, ସିଧା ଯାଇକି ଆପଣ ବରମୁଣ୍ଡାରେ ବି ବାହାରି ପାରିବେ। ଉପରେ ଗଲେ ବରମୁଣ୍ଡାରେ ବାହାରି ପାରିବେ, ପ୍ଲସ୍ ତଳେ ତଳେ ଗଲେ ବି ବରମୁଣ୍ଡାରେ ବାହାରି ପାରିବେ। ସବୁ କିଛି ତ ଦେଖେଇଦେଲି ଆପଣମାନଙ୍କୁ। ବର୍ତ୍ତମାନ ବାହାରିବା ଟିକେ କେଉଁଠିକି, ଗାଡ଼ି ଚଲେଇକି ଆଉ କ୍ୟାମେରା ନ ଅନ୍ କରି, କାହିଁକିନା ଏ ଓଭରବ୍ରିଜ୍ ଉପରେ ଆପଣଙ୍କର ସବୁବେଳେ ଲାଗୁଥାଏ କ'ଣ ନା ଇଣ୍ଟରସେପ୍ଟର ଭ୍ୟାନ୍। ଯଦି ଆପଣ ଫୋନ୍ରେ କଥାବାର୍ତ୍ତା ହେଉଛନ୍ତି କି ଗାଡ଼ି ଆପଣଙ୍କର ଅଧିକା ସ୍ପିଡ଼ ଅଛି, ତେବେ ସେ ଦୂରରୁ 2-3 କିଲୋମିଟର ଦୂରରୁ ଆଗ ଫଟୋ ଉଠେଇ ରେଡ଼ି ରୁଡ଼ା କରିଦେଇଥିବେ ଫାଇନ୍ ପାଇଁ, ଯେ ଆପଣ ଘରକୁ ଯାଆନ୍ତୁ, ଆପଣଙ୍କ ଘରୁ ପଇସା ପତ୍ର ପଳେଇ ଯାଇଥିବ, ଆପଣ ସେ ପଇସାଟା ରଖିଦେବେ। ଆଉ ମାନେ ପଇସାଟା ନୁହଁ, କାଗଜଟା ରଖିବେ, ଆମକୁ ପଇସାଟା ଦେବେ। ତେଣୁକରି ଫୋନ୍ଟାକୁ ଟିକେ ରଖିଦେବା ଆଉ ଗପିବା ଛାଡ଼ିକି ଗଲେ ଷ୍ଟାର୍ଟ କରିବା। ଆସିଗଲା କ'ଣ ବରମୁଣ୍ଡା। ଏଇଠୁ ତଳକୁ ଯଦି ଆପଣ ଖସିଯିବେ, ତ ଏପଟେ ଆପଣଙ୍କୁ ତଳେ ଯାଇ ଆଗରେ ବୁଲି ପଡ଼ିଲେ ଏପଟେ ପଡ଼ିଯିବ ରାଇଟ୍ ସାଇଡ଼୍ରେ କ'ଣ ଆପଣଙ୍କର ବରମୁଣ୍ଡା ବସଷ୍ଟାଣ୍ଡ, ଯେଉଁଟାକି ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ, ଯେଉଁଟାକି ବରମୁଣ୍ଡା ବସ୍ ଟର୍ମିନାଲ, ବହୁତ ବଡ଼ ବସ୍ ଷ୍ଟପ୍। ପାଟି ଲାଗିଲା କାହିଁ କେତେ ସାରା ବସ୍ ଥୁଆ ସେପଟେ ଦେଖାଯିବନି, କାହିଁକି କହିଲେ ମୁଁ ଗାଡ଼ିଟା ଚଲାଉଛି। ତ ଏଠି ଆସିଗଲା କ'ଣ ଆମର ଖଣ୍ଡଗିରି ଛକ। ଲେଫ୍ଟ ଗଲେ ଆପଣଙ୍କୁ ଜାଗମରା ମିଳିଯିବ, ଆଉ ରାଇଟ୍ ଗଲେ ଆପଣଙ୍କୁ ଖଣ୍ଡଗିରି ଉଦୟଗିରି ପାହାଡ଼ ମିଳିଯିବ ବୁଲିବା ପାଇଁକି। ଏଇଟା ଥିଲା ଖଣ୍ଡଗିରି ଛକ। ତା ସାଙ୍ଗକୁ ଏଠି ଥରେ ଥରେ ଚେକିଂ ହୁଏ, ହେଉଛି ନା ନାହିଁ। ଚେକିଂ ହେଲେ ମୁଁ ତ ଅଲରେଡ଼ି ବେଲ୍ଟ ଫେଲ୍ଟ ଲଗେଇ ବସିଛି। ତା ସାଙ୍ଗେ କ୍ୟାମେରା ଅନ୍ କରିଛି, ପଚାରିଲେ ମୁଁ କହିବି ସାର୍ ଭିଡ଼ିଓ ଚାଲିଛି ବା।
ଭୁବନେଶ୍ୱର ଦେଖାଉଛି। ଆଚ୍ଛା, ବର୍ତ୍ତମାନ ମୁଁ ୟୁଟର୍ନ କଲି। ୟୁଟର୍ନ କରି କୁଆଡ଼ିକି ଯିବି ନା ଆମର ସମ୍ ହସ୍ପିଟାଲ ଆଡ଼ିକି ଯିବାର ଅଛି। ତେଣୁ ମୁଁ ୟୁଟର୍ନ କରିକି ଏଇଠୁ ପଶିବି ଆଗରେ କେଉଁଠିକି ନା ନାକା ଗେଟ୍ ଆଡ଼ିକି। ଦେଖ, ଲେଖା ହେଇଛି ଆମରି ହସ୍ପିଟାଲ। ଏଠି ସମ୍ ହସ୍ପିଟାଲ ପାଇଁ ବୋର୍ଡ଼ ମରା ହେଇନି। ପ୍ରକୃତରେ ସମ୍ ହସ୍ପିଟାଲର ବାଟଟା ଆଉ ଗୋଟେ ସାଇଡ଼୍ରେ ଅଛି। ବାକି ଏପଟେ ବି ବାଟ ଅଛି ସମ୍ ହସ୍ପିଟାଲ ପାଇଁ। ନୟାପଲ୍ଲୀ ସେପଟ ସାଇଡ଼୍ରେ ଗୋଟେ ବାଟ ଅଛି। ବର୍ତ୍ତମାନ ଏପଟେ ଆମରି ହସ୍ପିଟାଲ ଦେଇକି ମୁଁ ଯିବି, ନାକା ଗେଟ୍ ଦେଇକି। ସମ୍ ହସ୍ପିଟାଲ ଯିବିନି ତ, ମୁଁ କଳିଙ୍ଗ ନଗର ଯିବି, କିନ୍ତୁ ସେଇପଟେ ରାସ୍ତା ଅଛି ଯିବା ପାଇଁ। ଏଠି କେତେ ସାରା ବସ୍ ଥୁଆ ହେଇଛି ବରମୁଣ୍ଡା ବସ୍ ଷ୍ଟାଣ୍ଡର। ବାକି ଏସବୁ ବସ୍ ବାହାର ସବୁ ଦିନ ଯାକ ଏଠି ଯାହା କାମ ଫାମ ସର୍ଭିସିଂ ଫର୍ଭିସିଂ ହେବ, ଠିକ୍ ସନ୍ଧ୍ୟା ହେଲା ମାନେ ଯାଇ ବରମୁଣ୍ଡା ବସ୍ ଷ୍ଟାଣ୍ଡ ଭିତରେ ପହଞ୍ଚିଯିବ। ଯେଝା ଯେଝା ଯୁଆଡ଼େ ବାହାରିବା କଥା ବାହାରିବ। ପେସେଣ୍ଟ ଯେଉଁ ପେସେଣ୍ଟ କହୁଯିବା, ମେଡ଼ିକାଲରେ ରହିକା ସବୁବେଳେ ପେସେଣ୍ଟ। କାରଣ ମେଡ଼ିକାଲରେ ରହୁଛି ମାନେ କ'ଣ ବସ୍ରେ ଖାଲି ପେସେଣ୍ଟ ଯାଉଥିବେ, କଷ୍ଟମର ଯାଉନଥିବେ? ତେଣୁକରି ସନ୍ଧ୍ୟା ବେଳକୁ ତାଙ୍କର ପେସେଣ୍ଟ ନୁହଁ, ଇଏ ନେଇକି ଯାଆନ୍ତି କ'ଣ ଆମର ଲୋକ ବାକ ଯାତ୍ରୀମାନଙ୍କୁ ନେଇକି ଯାଆନ୍ତି। ତ ବାକି ଆମରି ହସ୍ପିଟାଲର ବୋର୍ଡ଼ ମରା ହେଇଥିଲା, ମୁଁ ଦେଖେଇଥିଲି। ଆମରି ହସ୍ପିଟାଲ ରହିଯିବ ସେ ଆଗକୁ, ଯେଉଁ ଆଗରେ ଥୁଆ ହେଇଛି ଟ୍ରାଭେଲର ହେରିକା। ମୋତେ ଏଇଠୁ ହିଁ ରାଇଟ୍ ଯିବାର ଅଛି, କାହିଁକିନା ସାଡ଼ିକି ଗଲେ ଆମରି ହସ୍ପିଟାଲ, ଇଆଡ଼ିକି ଗଲେ ଆମର କଳିଙ୍ଗ ନଗର ଆଡ଼ିକି ଯିବା, ଯେଉଁ କଳିଙ୍ଗ ନଗର, ତା ସାଙ୍ଗକୁ ସମ୍ ହସ୍ପିଟାଲ ଯିବା ପାଇଁ ରାସ୍ତା, ତା ସାଙ୍ଗକୁ ଅଛି ଦୁଇ ତିନିଟା ଜାଗା ଅଛି। ସେ ଦୁଇ ତିନିଟା ଜାଗାର ନାଁ ମୋର ମନେ ପଡ଼ୁନି, ମୁଁ ଦେଖେଇଦେବି, ଆଗକୁ ଗଲେ ଦେଖେଇଦେବି। ତ ବର୍ତ୍ତମାନ ଏଇଠି ଆଗଟା ଆସିଗଲା କ'ଣ ନାକା ଗେଟ୍ ଛକ। ସେଠୁ ଯଦି ସିଧା ଯିବେ, ଯେଉଁ ବସ୍ଟା ଯାଉଛି, ହଳଦିଆ ବସ୍ଟା ଦେଖିପାରୁଥିବେ। ତ ସେଠୁ ଯଦି ସିଧା ଯିବେ, ଆଗରେ ଆଉ ଗୋଟେ ଟ୍ରାଫିକ୍ ଆସିବ। ପୁରା ସିଧା ଗଲା ପରେ ଟ୍ରାଫିକ୍ ଆସିବ। ତ ସେଇ ଟ୍ରାଫିକ୍ରୁ ଯଦି ଆପଣମାନେ ଲେଫ୍ଟ ପଳେଇବେ, ତେବେ ଆପଣଙ୍କୁ ଆସିଯିବ କ'ଣ ସମ୍ ହସ୍ପିଟାଲ ଛକ, ଲେଫ୍ଟ ଗଲା ପରେ ସେ ଟ୍ରାଫିକ୍ରୁ। ଯାଉନା, ହର୍ନ ମାରିଲେ କ'ଣ ହେବ? ଇଣ୍ଡିକେଟର ତ ଦେଲା, ଆମେ ତ ଠିଆ ହେଲୁ। ତ ବାକି ସେ ଟ୍ରାଫିକ୍ରୁ ଯଦି ଆପଣ ଲେଫ୍ଟ ଯିବେ, ତେବେ ଆପଣଙ୍କୁ ସମ୍ ହସ୍ପିଟାଲ ପଳେଇ ଆସିବ। ଆଉ ଯଦି ଏଠୁ ଯିବେ ଆଡ଼ିକି, ଆଡ଼ିକି ଗଲେ କଳିଙ୍ଗ ନଗର ପ୍ଲସ୍ ଭାବୁନା। ଯଦି ଏଇଠୁ ଆପଣ ବାଁକୁ ଗଲେ, ତେବେ ଆପଣଙ୍କୁ ଏପଟେ ବି ଯିବା ପାଇଁ ରାସ୍ତା ଅଛି। କେଉଁଠିକି ନା ସମ୍ ହସ୍ପିଟାଲକୁ, ତା ସାଙ୍ଗକୁ କଳିଙ୍ଗ ନଗରକୁ। ଚାଲ। ଓହୋ, ଏ ଗଛରେ କେଯାଏ ଫୁଲ ହେଇଛି, ପତ୍ର ଦେଖାଯାଉନି ଠିକ୍ସେ। ବାକି ଆଗରେ ଏଇଠି ଗୋଟେ ରାସ୍ତା ଅଛି ଡାହାଣ ପଟକୁ, ଯେଉଁ କହୁଥିଲି ଆଉ ଗୋଟେ ରାସ୍ତା ଅଛି ସମ୍ ହସ୍ପିଟାଲ ଯିବା ପାଇଁକି, ସେଇଟା ଏଇ ରାସ୍ତାଟା। ଏଇଠି ଦେଖ, ଏପଟଟା ସିଆଡ଼ୁ ଆସିବା ପାଇଁକି ଏପଟ ରାସ୍ତାଟା, ସେପଟ ସାଇଡ଼ଟା। ମୁଁ ଯେମିତି କହୁଛି, ଆପଣମାନେ ଛୋଟ ଛୁଆ, କିଛି ଜାଣିନାହାନ୍ତି। ଏପଟଟା ହେଉଛି ଯିବା ପାଇଁ, ପଳେଇଲା ସେ ରାସ୍ତାଟା। ଚାଲ, ବର୍ତ୍ତମାନ ସିଧା ଗଲେ କଳିଙ୍ଗ ନଗର। ମୁଁ ତ କଳିଙ୍ଗ ନଗର ପାଖାପାଖି ହେଲିଣି। ବର୍ତ୍ତମାନ ଏଇଠୁ ଭିଡ଼ିଓଟାକୁ ବନ୍ଦ କରିବାକୁ ପଡ଼ିବ, କାହିଁକିନା କହୁଛି, ଓହୋ, ବର୍ତ୍ତମାନ ଏଇଠୁ ଭିଡ଼ିଓଟାକୁ ବନ୍ଦ କରିବାକୁ ପଡ଼ିବ। କ'ଣ ପାଇଁ କି ନା ମୁଁ ଗାଡ଼ିଟା ଚଲେଇକି ଆଇଲା ବେଳେ ଏକୁଟିଆ ଆସିଲି, ଗଲାବେଳକୁ ମୋ ସାଙ୍ଗରେ ଜଣେ ଯିବେ, ସେଥିଲାଗି ଆଉ କରିପାରିବି ନା ଭିଡ଼ିଓ। ସେ ନାନୀ ହେରିକା ଯିବେ। ତ ଚାଲ ଯିବା, ନାନୀ ଘରଟି ପହଞ୍ଚିଯିବା। ସେ ନାନୀକି ନେଇ ଘରଟି ଛାଡ଼ିଲା ପରେ ତାପରେ ପୁଣି ଭିଡ଼ିଓଟା ଷ୍ଟାର୍ଟ ହେଇଯିବ ପୁଣି ଆମର କେଉଁଠୁ ନା ସେଇ ଶହୀଦ ନଗର କ୍ଲିନିକ୍ଠୁ। ତ କଳିଙ୍ଗ ନଗରରୁ ସିଧା ବାହାରିକି ଆସିକି ପହଞ୍ଚି ଯାଇଥିଲି କେଉଁଠି? ଶହୀଦ ନଗରରେ। ଆଉ ଶହୀଦ ନଗରରୁ ବାହାରିକି ଆସି ପୁଣି ପହଞ୍ଚିଗଲି ଗାଡ଼ି ଧରି କେଉଁଠି ନା ଆମର ପାଣ୍ଡରା ଛକ ପାଖରେ। ଏଠି ଆସିଛି ଗୋଟେ କାମରେ। ଏଠୁ କାମ ସାରିକି ସମସ୍ତେ ଆସୁଛନ୍ତି ନାନୀ ହେରିକା। ଏଠୁ ଯିବି କେତେବେଳେ ଟାଇମ୍ ଜାଣିନି, କିନ୍ତୁ ମୋର 12:30 ବେଳେ କାମ ଅଛି ମୁଁ ଜାଣିଛି। କିନ୍ତୁ କ'ଣ କରିବା, ଏପଟେ କାମ ଅଛି, କାମ ସରିଲା ପରେ ଯାହା କରିବା। ତ ଚାଲ, ତା ଭିତରେ ମୁଁ ଜଳଖିଆ ଫଳଖିଆ ଖିଆ ପିଆ ସବୁ କାମ ସାରି ଦେଇଛି, କାହିଁକିନା ବର୍ତ୍ତମାନ ଟାଇମ୍ ହେଲାଣି ଏଠି କେତେଟା? 11:10। ଓହୋ, ବାହାରେ କି ଖରା! ସବୁ କାମ ଫାମ ସାରିକି ଏବେ ଜଷ୍ଟ ଆସି ପହଞ୍ଚିଲି କେଉଁଠି? ଆମର ଜେନା ହେଲ୍ଥ କେୟାରରେ। ମ୍ୟାଡ଼ାମ୍ ଅଛନ୍ତି ତ ସେପଟେ, ସେଥିଲାଗି ଧୀରେ ପାଟି କରୁଛି। ତ ଭୋକ ପୁରା ଅଲଗା ପ୍ରକାର ଲାଗିଲାଣି। ଟାଇମ୍ ହେଇଗଲାଣି 2:30। ତା ସାଙ୍ଗେ ଖାଇବା ଫାଇବା ବାଢ଼ିକି ମୁଁ ହେଲିଣି ରେଡ଼ି। ଯାଉଛି ଖିଆ ପିଆ କାମ ଫାମ ସାରିଦିଏ, ତାପରେ ପୁଣି ବ୍ଲଗ୍ ଏଡ଼ିଟ୍ କାମରେ ବସିବା, କାହିଁକିନା ବହୁତ ଦିନ ବ୍ଲଗ୍ ପଡ଼ିନି। ଆଜିକି 4 ଦିନ ହେଲାଣି। ବ୍ଲଗ୍ଟା ପଡ଼ିବ ଆଜି ଯାହା ବେଲେ। ତ ଖରାବେଳଠୁ ଖିଆ ପିଆ କାମ ଫାମ ସାରିଲା ପରେ ମୁଁ ଆଉ କିଛି ଭିଡ଼ିଓ ବନେଇ ନଥିଲି। ତା ସାଙ୍ଗକୁ ବ୍ଲଗ୍ ଏଡ଼ିଟ୍ ଫେଡ଼ିଟ୍ କାମରେ ଲାଗି ପଡ଼ିଥିଲି। ଅଲରେଡ଼ି ବ୍ଲଗ୍ ତ ଅପଲୋଡ଼ଟା କରିସାରିଛି ୟୁଟ୍ୟୁବରେ। ବାକି ଆପଣଙ୍କ ପାଖକୁ ଆସିଯିବ ଟାଇମ୍ରେ, ପୁରା ଟାଇମ୍ରେ ପହଞ୍ଚିଯିବ ଆପଣଙ୍କ ପାଖରେ ବ୍ଲଗ୍ଟା। ତ ଚାଲ, ଆଉ ଲେଟ୍ ନ କରିବା। ଲେଟ୍ ନ କରିବା, ମୁଁ ଅଲରେଡ଼ି ଆସି ପହଞ୍ଚିଲିଣି କେଉଁଠି? ଆମର ମେଟ୍ରୋ ଆପାର୍ଟମେଣ୍ଟ, ଯେଉଁଟାକି ନୟାପଲ୍ଲୀରେ। ନାନୀ ହେରିକାଙ୍କୁ ସମସ୍ତଙ୍କୁ ନେଇକି ଆସିଛି। ଏଠୁ କାମ ସରିଲା ପରେ ଯିବି, ଯଦି ହେବ ରାମ ମନ୍ଦିର ଆଡ଼େ ଟିକେ ଯାଇପାରେ। ଯଦି ରାମ ମନ୍ଦିର ଗଲି, ତେବେ ସିଓର ବ୍ଲଗ୍ଟା କରିବି ଆଉ ବଢ଼ିଆ ସେ ବ୍ଲଗ୍ଟା କରିବି। ଆଉ ଯଦି ରାମ ମନ୍ଦିର ନ ଗଲି, ତେବେ କରିପାରିବିନି। ଆଉ ସିଧାସଳଖ ଯାଇ କ୍ଲିନିକ୍ରେ ପହଞ୍ଚି ଗାଡ଼ି ଥୋଇ ତାପରେ ଘରକୁ ଯିବି। ତା ସାଙ୍ଗକୁ ଆଜି ସୂର୍ଯ୍ୟକାନ୍ତ ହେରିକା ଆସୁଛନ୍ତି। ସୂର୍ଯ୍ୟକାନ୍ତ ଭାଇ, ତା ସାଙ୍ଗକୁ ପିକୁନୁ, ପିକୁନୁ ସାଙ୍ଗକୁ ଓମ। ଲକ୍ଷ୍ମଣ କଥାବାର୍ତ୍ତା ହେଉଥିଲା ମୋ ସାଙ୍ଗେ କନଫରେନ୍ସ କଲ୍ରେ। ମୋତେ ପ୍ରେମ ଭାଇ କହୁଛି ଲକ୍ଷ୍ମଣ ଆଇଯିବା। ମୁଁ କହିଲି ସିଏ କେଉଁଠି ଆସିବ, କନଫରେନ୍ସ କରିଥାଅ। ଦେଖିଲା ସେ ଆସିନଥିଲା, କନଫରେନ୍ସ କଲ୍ରେ ଥିଲା, କିନ୍ତୁ ସେ ଆସିବାର ଅଛି, ଆସିବ ବୋଧେ କାଲି। ତେଣୁକରି ଆଉ ଗୋଟେ କଥା କ'ଣ, ରାଜାଇ ଚ୍ୟାନେଲ୍ ତ ଷ୍ଟ୍ରାଇକ୍ ବାଜିଯାଇଛି, 14 ଦିନ ଏକା ଭିଡ଼ିଓ ବନ୍ଦ। ସେଇଥିପାଇଁ କି ବୋଧେ ଭିଡ଼ିଓ କରିକି ଏମାନେ କହିଦେଇଥିଲେ ବୋଧେ ନା କ'ଣ। ହଁ, ମୁଁ ତ କହିଥିଲି, ବାକି ସୂର୍ଯ୍ୟକାନ୍ତ ଭାଇ କହିଥିଲା ବୋଧେ। ହଁ, ସୂର୍ଯ୍ୟକାନ୍ତ ଭାଇ କହିଥିଲା ଭିଡ଼ିଓରେ। ତ ଚାଲ, ବାକି ସୂର୍ଯ୍ୟକାନ୍ତ ହେରିକା ଆସି ପହଞ୍ଚୁ, ତା ଭିତରେ ମୁଁ ଏପଟେ ସବୁ ମୋର କାମ ସାରିଦିଏ। ସନ୍ଧ୍ୟାବେଳେ ଟିକେ ଖଟି ଫଟି କରିବୁ। ସନ୍ଧ୍ୟାବେଳେ ବେଳେ ସିଏ 8ଟା ହେଇଯିବ। ସୂର୍ଯ୍ୟକାନ୍ତ ହେରିକା ଏବେ ବାହାରିଲେ। ବର୍ତ୍ତମାନ ଟାଇମ୍ ହେଲାଣି କେତେଟା? 6ଟା। ସେମାନେ ବାହାରିଲେ କେଉଁଠୁ? ଜଗତସିଂହପୁର। ଜଗତସିଂହପୁର ସିଏ ଏଠିକି ଆସିବା ପାଇଁକି ଘଣ୍ଟାଏ ପ୍ଲସ୍ ଲାଗିଯିବ। ସିଏ ଆସିକି ଏଠି ପହଞ୍ଚନ୍ତୁ, ତା ଭିତରେ ଏପଟେ ମୁଁ ମୋ କାମ ସାରି ଦେଇଥିବି। ରେଡ଼ି ହେଇକି ବାହାରିବୁ ଆମେ କେଉଁଠିକି ନା ମୋ ରୁମ୍କୁ। ତ କ୍ଲିନିକ୍ରୁ ସବୁ କାମ ଫାମ ସାରିକି ଏବେ ଜଷ୍ଟ ଆସି ପହଞ୍ଚିଗଲି କେଉଁଠି ନା ମୋର ତାଜମହଲରେ। ତ ତା ସାଙ୍ଗକୁ ଆସି ପହଞ୍ଚି ଯାଇଛନ୍ତି ମୋ ସାଙ୍ଗରେ କିଏ? ପିକୁନର ସୂର୍ଯ୍ୟକାନ୍ତ ଭାଇର। ତା ସାଙ୍ଗକୁ ପଲସର ଏଇଟା ଏଇଠି ଥୋଇଦେଲି।
ମାମୁଁର ଗୋଟେ ଗାଡ଼ି ଆଇଛି, କ'ଣ ନା ବେନେଲି TNT 300। ମାମୁଁ ଗୋଟେ ବେନେଲି ନେଇକି ଆଇଛି ବ୍ଲୁ କଲର୍ର। ତେଣୁକରି ସେ ବେନେଲିଟାକୁ ମୁଁ ଆପଣମାନଙ୍କୁ ଦେଖାଉଛି ଏଇକା। ତ ପିକୁନ ଯାଇଥିଲା ଟେଷ୍ଟ ଡ୍ରାଇଭ୍ରେ। ମାମୁଁର ଏଇଟା ହେଇଛି ବେନେଲି TNT 300। ଭଲ ଲାଗୁନି ଗାଡ଼ିଟା? ଗାଡ଼ି କଣ୍ଡିସନଟା ବଢ଼ିଆ ଲାଗେନି? ହଁ, ପଡ଼ିବ ଟିକେ କ୍ଲଚ୍ ଲିଭରଟା ପଡ଼ିବ, ଆଉ ଅଳ୍ପ ଟିକେ କାମ ହେବ। ତ ଚାଲ, ମୁଁ ଯାଇ ମାମୁଁକୁ ଆଗ ସର୍ବପ୍ରଥମେ ନେଇ ଆସେ, ତାପରେ ସିଏ ପଳେଇବ, ତାପରେ ଆମେ ଆମର କ'ଣ କରିବା କଥା କରିବୁ। ଆଉ ତ ମୋ ରୁମ୍ ପାଖରୁ ସବୁ କାମ ଫାମ ସାରିକି ଆସି ଆମେ ପହଞ୍ଚିଗଲୁ କେଉଁଠି ନା ପ୍ରେମ ଭାଇ ଘର କ୍ଲବ୍ ଘରଟି। ବହୁତ ସାରା ଚିନ୍ତା କରିବା ପରେ ଆମେ ବାଛିଥିଲୁ ଯେ ନାଇଁ, ଆମେ ଆଜି ଟିକେ ଏସି ଲଗେଇକି ଘର ଭିତରେ ଖୁନ୍ଦି ଖାନ୍ଦି ହୋଇ ଶୋଇବୁ। ତେଣୁକରି ଦେଖିପାରୁଥିବେ।
ହାଉଲେ ଟିକେ ଦେଖିକି।
ହଁ, ଦେଖିଲି ବା।
ଦେଖିକି।
ଦେଖିଲି ବା।
ସବୁଆଡ଼େ।
କ'ଣଟା?
କେମିତି ଥଣ୍ଡା
ହଁ, ଥଣ୍ଡା ତ ହବ ଆଉ। ଇଏ ଏସିଟା ହେଉଛି ଦୀର୍ଘ। ୟେସ୍, ହଉ।
ଆରେ ଭାଇ ଆଗରେ ଠିଆ ହବ ନା କିଏ ଠିଆ ହବ?
ଟୋଟାଲି ମୁଁ ଠିଆ ହେବି।